ଚଳିତ ଆଇପିଏଲ୍ର 40ତମ ଲିଗ୍ ମୁକାବିଲାରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଘରୋଇ ଗ୍ରାଉଣ୍ଡରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ। ସମଗ୍ର ଭାରତୀୟ କ୍ରିକେଟ ପ୍ରେମୀଙ୍କର ନଜର ରହିବ ଏହି ମ୍ୟାଚ୍ ଉପରେ, ତାହା ପୁଣି କେଏଲ୍ ରାହୁଲଙ୍କ ପାଇଁ। 2022 ସିଜିନ୍ରୁ 2024 ପର୍ଯ୍ୟନ୍ତ ସେ ସୁପର ଜାଏଣ୍ଟସର ଅଧିନାୟକ ରହିଥିଲେ। ଗତ ସିଜିନ୍ରେ ଦଳ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହେବା ପରେ ରାହୁଲଙ୍କୁ ଗ୍ରାଉଣ୍ଡ ଭିତରେ ଫ୍ରାଞ୍ଚାଇଜି ମାଲିକ ସଞ୍ଜୀବ ଗୋଏଙ୍କା ଗାଳି କରିଥିଲେ। ଏଥର ମେଗା ନିଲାମ ପୂର୍ବରୁ ରାହୁଲ ସୁପର ଜାଏଣ୍ଟସରୁ ବାହାରି ଆସିଥିଲେ। ସେ ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସର ସଦସ୍ୟ ଓ ଚମତ୍କାର ଫର୍ମରେ ରହିଛନ୍ତି। ଆଜି ସେ ନିଜ ପୂର୍ବ ଦଳ ବିପକ୍ଷରେ ଏକାନା ଷ୍ଟାଡିୟମକୁ ଓହ୍ଲାଇବେ। ଉଭୟ ଦଳ ମଧ୍ୟରେ ପୂର୍ବରୁ ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା ଓ ରାହୁଲ ଉକ୍ତ ମ୍ୟାଚ୍ ଖେଳିନଥିଲେ। ତେଣୁ ତାଙ୍କୁ ନେଇ ଦର୍ଶକଙ୍କ ମହଲରେ ଜୋରଦାର ଉତ୍କଣ୍ଠା ବୃଦ୍ଧି ପାଉଛି। ରିଷଭ ପନ୍ତ ମଧ୍ୟ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଥିଲେ ଓ ଏଥର ସେ ସୁପର ଜାଏଣ୍ଟସ୍ ଦଳର ନେତୃତ୍ୱ ନେଉଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଓ ସୁପର ଜାଏଣ୍ଟସ୍ ମଧ୍ୟରେ ମୋଟ ଛଅଟି ମ୍ୟାଚ୍ ଖେଳାଯାଇଛି ଓ ଉଭୟ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ମାର୍ଚ୍ଚ 24 ତାରିଖରେ ଉଭୟ ଦଳଙ୍କ ମଧ୍ୟରେ ସିଜନର ପ୍ରଥମ ଭେଟ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମୁକାବିଲାରେ କ୍ୟାପିଟାଲ୍ସ 1 ୱିକେଟରେ ବିଜୟ ହାସଲ କରିଥିଲା। ଆଶୁତୋଷ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ଶେଷ ମୁହୂର୍ତ୍ତରେ ସୁପର ଜାଏଣ୍ଟସର ବିଜୟ ଛଡ଼ାଇ ନେଇଥିଲେ। ଏଥର ସୁପର ଜାଏଣ୍ଟସ୍ ପୂର୍ବ ପରାଜୟର ପ୍ରତିଶୋଧ ନେବ। ତେବେ ଆଜି ଉଭୟ ଦଳ ଏକାଦଶରେ ସେଭଳି ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ। କେବଳ ଫାଷ୍ଟ ବୋଲର ମୟଙ୍କ ଯାଦବ ଏକାଦଶରେ ସୁଯୋଗ ପାଇପାରନ୍ତି। ଗତ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ସେ ଇମ୍ପାକ୍ଟ ଖେଳାଳି ତାଲିକାରେ ରହିଥିଲେ ହେଁ ସୁଯୋଗ ପାଇନଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଓପନର ସ୍ଥାନ ପାଇଁ ଫାଫ୍ ଡୁପ୍ଲେସି କିମ୍ବା ଡୋନୋଭାନ ଫେରେରାଙ୍କ ମଧ୍ୟରୁ ଜଣଙ୍କୁ ଡକାଇପାରେ। ଡୁପ୍ଲେସି ଫିଟ୍ ହେଲେ ଖେଳିବା ନିଶ୍ଚିନ୍ତ। ଏକାନା ଷ୍ଟାଡିୟମରେ ମ୍ୟାଚ୍ ପାଇଁ ନାଲି ମାଟି ପିଚ୍ ପ୍ରସ୍ତୁତ କରାଯାଇଛି। ଏହି ପିଚ୍ରେ ପୂର୍ବରୁ ସୁପର ଜାଏଣ୍ଟସ୍ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା ଓ ପଞ୍ଜାବ କିଙ୍ଗସ୍ ଉକ୍ତ ମ୍ୟାଚ୍ ଜିତିଥିଲା। ଆଜି ମଧ୍ୟ ପିଚ୍ରେ ବଡ଼ ସ୍କୋର ହେବାର ଆଶା କରାଯାଉଛି। ରାତ୍ରିରେ ବ୍ୟାଟିଂ ସହଜ ହେବ, ତେଣୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିନ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।